ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ ଚତୁର୍ଥ ଶ୍ରେଣୀ ନୂଆ ଇଂଲିଶ ବହିର ଚାପ୍ଟର 3 ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲକୁ ଭଲ ଭାବେ ଓଡ଼ିଆରେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଏଇ ଚ୍ୟାନେଲରେ ଆସିବାକୁ ଯାଉଛି। ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। While reading, Rabi and his friends walk to school every day. ରବି ଆଉ ତାର ଫ୍ରେଣ୍ଡସ୍, his friends, friend ଅର୍ଥ ତାର ସାଙ୍ଗ, walk to school, walk to school ଅର୍ଥ ଚାଲିକରି ଯିବା, ଚାଲି କରିକି ଯାଆନ୍ତି ସ୍କୁଲକୁ। ଏଭ୍ରିଡେ ଅର୍ଥ ପ୍ରତିଦିନ। ପ୍ରତିଦିନ ରବି ଆଉ ତା ଫ୍ରେଣ୍ଡ ଚାଲିକି ଯାଆନ୍ତି ସ୍କୁଲକୁ। What do they do on their way? What do they, they ଅର୍ଥ ସେମାନେ, ସେମାନେ, ହ୍ୱାଟ୍ ଅର୍ଥ କ'ଣ, ସେମାନେ କ'ଣ କରନ୍ତି, ଅନ୍ there we ଅର୍ଥ ରାସ୍ତାରେ ଯିବା ବେଳେ, we ଅର୍ଥ ହେଉଛି ବାଟ, ବାଟରେ ଯିବା ବେଳେ ସେମାନେ କ'ଣ କରନ୍ତି ଦେଖିବା। Between home and school, between home and school ଅର୍ଥ ଘର ଆଉ ସ୍କୁଲ ମଧ୍ୟରେ। Between school, home and school ଅର୍ଥ ଘର ଆଉ ସ୍କୁଲ ମଧ୍ୟରେ ଯେଉଁ ବାଟ ଦେଇକି ଯାଆନ୍ତି, ସେମାନେ ବାଟରେ କ'ଣ କ'ଣ କରନ୍ତି, ଆମେ ଏଇ ବିଷୟରେ ପଢିବା। Tells you about their fun on the way. ଏଇ ବିଷୟଟି କାହା କେଉଁ ଆଧାରିତ? ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ, ଘରଠୁ ସ୍କୁଲକୁ ଯିବା ରାସ୍ତାରେ ଯେଉଁ ତାଙ୍କର ଫନ୍ ହେଇଥାଏ, ମଜା ହେଇଥାଏ, ମଜାମସ୍ତି ହେଇଥାଏ ରାସ୍ତାରେ, ସେଇ ବିଷୟରେ। ଏବାଉଟ୍ ଅର୍ଥ ବିଷୟରେ। ରିଡ୍ ଆଣ୍ଡ ଏନ୍ଜୟ, ପଢ଼ ଆଉ ଏନ୍ଜୟ କର। ଏଇଠୁ ଆମର ଷ୍ଟାର୍ଟ ହେଉଛି the text. Hello, I am Rabi. ମୁଁ ରବି। I study in class 4. ମୁଁ କ୍ଲାସ୍ 4ରେ, ଷ୍ଟଡି ଅର୍ଥ ପଢ଼େ, ମୁଁ କ୍ଲାସ୍ 4ରେ ପଢ଼େ। My friend and I go to school on foot. ମୋ ସାଙ୍ଗ ଆଉ ମୁଁ କୋଉଠିକି ଯାଉ? ଗୋ ଅର୍ଥ ଯିବା, ସ୍କୁଲକୁ ଯାଉ, ଅନ୍ ଫୁଟ୍ ଅର୍ଥ ପାଦରେ ଚାଲିକରି। We pass through the paddy fields. ଆମେ ପ୍ୟାଡି ଫିଲ୍ଡ ଦେଇକି ଯାଉ। ପ୍ୟାଡି ଶସ୍ୟ, ପ୍ୟାଡି ଗୋଟେ ପିଲାମାନେ କ୍ରପ୍, ଶସ୍ୟ, ସେଇ କ୍ଷେତ ଦେଇକି, ଫିଲ୍ଡ ଅର୍ଥ ଶସ୍ୟ, ଶସ୍ୟ କ୍ଷେତ, ସେଇ ପ୍ୟାଡିର ଶସ୍ୟର କ୍ଷେତ ଦେଇକି ଆମେ ଯାଉ। ଥ୍ରୋ ଅର୍ଥ ଦେଇ, ପାସ୍ ଅର୍ଥ ଯାଉ, ଅତିକ୍ରମ କରୁ। ପାସ୍ ଅର୍ଥ କ'ଣ? ଅତିକ୍ରମ କରିବା, ଆମେ ଅତିକ୍ରମ କରୁ। We ଅର୍ଥ ଆମେ, ଆମେ ପ୍ୟାଡି ଫିଲ୍ଡ ଦେଇକି ଅତିକ୍ରମ କରୁ। ଆଉ କ'ଣ ଦେଇକି? The mango grove and then reach the main road. ମ୍ୟାଙ୍ଗୋର ବଗିଚା ଆଉ ତାପରେ, ଦେନ୍ ଅର୍ଥ ତାପରେ, ରିଚ୍ ଅର୍ଥ ପହଞ୍ଚୁ, କୋଉଠି? ଦ ମେନ୍ ରୋଡ, ମେନ୍ ରୋଡରେ ଯାଇକି ପହଞ୍ଚୁ, ମୁଖ୍ୟ ରାସ୍ତାରେ ପହଞ୍ଚୁ। That is the shortest route we take to school. ସ୍କୁଲକୁ ଯିବା ପାଇଁ ବହୁତ ରାସ୍ତା ଥାଏ, କିନ୍ତୁ ଏମାନେ ସବୁଠୁ ସର୍ଟ ରାସ୍ତା ଦେଇକି ଯାଆନ୍ତି। ସର୍ଟ ରାସ୍ତା ଦେଇକି କ'ଣ କ'ଣ ପଡ଼େ? ପେଡି ଫିଲ୍ଡ ପଡ଼େ, ଆମ୍ବ ବଗିଚା ପଡ଼େ, ଆଉ ହଁ, ଏତିକି ପଡ଼େ। ରାଉଟ୍ ଅର୍ଥ ପିଲାମାନେ ରାସ୍ତା, ରାସ୍ତା। ସବୁଠୁ ସର୍ଟ ଅର୍ଥ ଛୋଟ ରାସ୍ତା, ଛୋଟ ରାସ୍ତା ଯୋଉଟା ହେଇଥାଏ ସେଇଟା ଦେଇକି ତାପରେ ସେମାନେ ମେନ୍ ରୋଡକୁ ଯାଆନ୍ତି, ସେଇଠୁ ତାପରେ ମେନ୍ ରୋଡ ଦେଇକି ସ୍କୁଲକୁ ଯାଆନ୍ତି। We take to school. What fun we have every day. କେତେ ମଜା ହୁଏ। What fun ଅର୍ଥ କେତେ ମଜା ହେଇଥାଏ ଆମର, ଏଭ୍ରି ଡେ ଅର୍ଥ ପ୍ରତ୍ୟେକ ଦିନ। ତାପରେ ଦେଖିବା କ'ଣ ମଜା ହେଇଥାଏ। ଦେଖ ଏଇଠି ପିଲାମାନେ, ଜମ୍ପିଂ ଓଭର ଦ କେନେଲ୍ସ, କେନେଲ ଉପର ଦେଇକି, ଓଭର ମାନେ ଉପର, କେନେଲ ଉପର ଦେଇକି ଡେଇଁ କରିକି ଯାଉ। କ୍ଲାଇମ୍ବିଂ ଦ ଟ୍ରି, ଗଛ ଚଢିଥାଉ ବାଟରେ। Swinging from the branches, branches ଅର୍ଥ ଡାଳ, ଡାଳ ଗୁଡ଼ିକରେ କ'ଣ କରୁ? ସୁଇଙ୍ଗ କରୁ। ସୁଇଙ୍ଗ ଅର୍ଥ ଝୁଲି, ଝୁଲିବା, ଝୁଲି କରିକି ଯାଉ। ତାପରେ ୱାଚିଂ ଗାର୍ଡେନ ଲିଜାର୍ଡସ, ଗାର୍ଡେନ ଅର୍ଥ ବଗିଚା, ବଗିଚାର ଲିଜାର୍ଡକୁ ୱାଚ୍ ଅର୍ଥ ଦେଖିବା, ଲିଜାର୍ଡ ଅର୍ଥ ଝିଟିପିଟି, ବଗିଚାର ଝିଟିପିଟିକି ଦେଖିକରି ଯାଉ। Yet we reach school on time. ତଥାପି, ୟେଟ୍ ଅର୍ଥ ତଥାପି, ତଥାପି ଆମେ, ରିଚ୍ ଅର୍ଥ ପହଞ୍ଚୁ, ପହଞ୍ଚୁ ସ୍କୁଲରେ, ଅନ୍ ଟାଇମ୍ ଅର୍ଥ ଠିକ ସମୟରେ, ଠିକ ସମୟରେ ତଥାପି ଆମେ ପହଞ୍ଚି ଯାଉ। ଏତେ ସବୁ ଖେଳ ମଜା କରିକି ଗଲା ପରେ ବି ଆମେ ତଥାପି ଠିକ ସମୟରେ ସ୍କୁଲରେ ଯାଇକି ପହଞ୍ଚି ଯାଉ। ତାପରେ ଏଇଠି ଦେଖିଦେବା ପିଲାମାନେ କିଛି କଷ୍ଟ ଶବ୍ଦ। ପେଡି ଫିଲ୍ଡ, A field in which rice is grown, ଯୋଉ ଫିଲ୍ଡରେ ରାଇସ୍ କିମ୍ବା ପେଡି ଗୋଟେ ମଧ୍ୟ ଶସ୍ୟ ଅଛି, ସେଟା ଗ୍ରୋ କରାଯାଏ, ବଢ଼ାଯାଏ। Grove, a piece of land with trees growing on it. ଗୋଟେ ଲ୍ୟାଣ୍ଡର ପିସ୍, ଗୋଟେ ଜମିର ଟୁକୁଡ଼ା ଯୋଉଥିରେ ଗଛ ଗୁଡ଼ିକ ଗ୍ରୋ କରନ୍ତି, ଗଛ ଗୁଡ଼ିକ ବଢ଼ନ୍ତି, ସେଟାକୁ କ'ଣ କହନ୍ତି? ଗ୍ରୋଭ କହନ୍ତି। ଗ୍ରୋଭ କ'ଣ? ଗୋଟେ ଜମି ଯୋଉଥିରେ ଗଛ ମାନେ ବଢ଼ନ୍ତି, ତାକୁ ଗ୍ରୋଭ କହନ୍ତି। ରାଉଟ୍ ହଉଛି ଗୋଟେ ରାସ୍ତା, a way from one place to another place. ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯେଉଁ ରାସ୍ତା ଥାଏ, ପଥ ଥାଏ, ତାକୁ ରାଉଟ୍ କହନ୍ତି। ସୁଇଙ୍ଗିଂ ଅର୍ଥ to move from side to side while hanging. Hanging ଅର୍ଥ ଝୁଲିକି, ସାଇଡରୁ ସାଇଡ ଝୁଲିକି ଯିବାକୁ କ'ଣ କହନ୍ତି? ସୁଇଙ୍ଗିଂ। ୱାଚିଂ ଅର୍ଥ ଦେଖିବା, to look at something for a time. ଗୋଟେ ସମୟ ପାଇଁ କିଛି କୌଣସି ବସ୍ତୁକୁ ଦେଖିବାକୁ କ'ଣ କହନ୍ତି? Watching. Paying attention to what happens ବା କୌଣସି କ'ଣ ଘଟୁଛି, what happens ଅର୍ଥ କ'ଣ ଘଟୁଛି ତା ପ୍ରତି ପେଇଂ ଆଟେନସନ ଅର୍ଥ ଦୃଷ୍ଟି ଦେବା, ଧ୍ୟାନ ଦେବା। ଫନ୍ ଅର୍ଥ ଜୟ, ଖୁସି, ହ୍ୟାପିନେସ୍ ବା ଆମ୍ୟୁଜମେଣ୍ଟ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ ଅଛି, ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।